ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଛଅ ଥର ସାଂସଦର ସୁଯୋଗ ପାଇବା କେତେ ସମ୍ମାନ ତାଙ୍କର। ନବୀନ ବାବୁଙ୍କର ପାର୍ଟିର ସମସ୍ତଙ୍କୁ ବହୁତ ରେସପେକ୍ଟ ଦେଉ ଆମେ। ଗତକାଲି ପର୍ଯ୍ୟନ୍ତ ବି ତାଙ୍କୁ ଆମେ ସେ ରେସପେକ୍ଟ ଦେଇ ଆସିଲୁ। ପାର୍ଟିର ଜନମତ, ସାଙ୍ଗଠନିକ ଅବସ୍ଥା, ତାଙ୍କର ସମ୍ପୃକ୍ତିକୁ ବିଚାର କରି ପାର୍ଟି ଆକଳନ କରେ। 19 ମସିହାରେ ସେ ଆକଳନରେ ସେ ଆସିପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥାପି ତାକୁ ବିଚାରକୁ ନେଇ ତାଙ୍କୁ ସୁଯୋଗ ଦେଲେ। ତାଙ୍କର ହଠାତ୍ ପାର୍ଟି ଛାଡ଼ିବା ଏଇଟା ଓଡ଼ିଶାବାସୀଙ୍କ ପାଇଁ ଭଲ ବାର୍ତ୍ତା ନୁହଁ। ପାର୍ଟି ଯାହାକୁ ଏତେ ବଡ଼ ସୁଯୋଗ ଦେଇ ଲୋକସଭାର leader, standing committee chairman, labour standing committee chairman, best parliamentary award ପାଇବା, ତାଙ୍କୁ ଅପୋଜିସନ୍ ଲିଡର ହେଇ ତାଙ୍କୁ ସୁଯୋଗ, ଗୋଟେ ପ୍ଲାଟଫର୍ମ ସେ ପାଇଲେ। ନବୀନ ବାବୁ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପୁରା ପ୍ରୟାସରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥାରେ ରୂପାନ୍ତରୀକରଣ ଚାଲିଛି। କିନ୍ତୁ ଦୁଃଖଦାୟକ କଥା ହେଲା, ଭର୍ତ୍ତୃହରିବାବୁଙ୍କର ଏଇ ଆଭିମୁଖ୍ୟ ଏଇଟା ରାଜ୍ୟବାସୀ କେବେ ଗ୍ରହଣ କରିପାରିବେନି। ଯେଉଁ ଦଳ ଆଉ ଯେଉଁ ସଭାପତି ନବୀନ ବାବୁ ତ ହାଏଷ୍ଟ ରେସ୍ପେକ୍ଟ। ଆମ ଆଖି ଆଗରେ ଏଇ ବସ୍ ଷ୍ଟାଣ୍ଡ ଉନ୍ମୋଚନ ହେଲା, ଆପଣ ଦେଖିଛନ୍ତି। ସେପ୍ଟେମ୍ବର 16 ତାରିଖ ଦିନ ମଞ୍ଚରେ ସେ ତାଙ୍କ ବକ୍ତବ୍ୟ ଦେଲେ, ତାଙ୍କ ସାଙ୍ଗେ ବ୍ୟକ୍ତିଗତ କଥା ହେଲେ। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି, ବସିଥିଲି, ଆପଣମାନେ ଥିଲେ। କେତେ ସମ୍ମାନ, ସେ ବିଶ୍ୱାସ ଆସ୍ଥାକୁ ତୁଟେଇ ଦେବା ଭର୍ତ୍ତୃହରିବାବୁଙ୍କୁ ଠିକ୍ ନଥିଲା। ରାଜ୍ୟବାସୀ ଠିକ୍ ସେ ଗ୍ରହଣ କରିପାରିବେନି। ଏତେ ବଡ଼ ଦଳ ଆଉ ଏତେ ବଡ଼ ସମ୍ମାନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା। ଭର୍ତ୍ତୃହରି ବାବୁଙ୍କ ସଂଗଠନ ବିଜୁ ଜନତା ଦଳ ବଳିଷ୍ଠ ସଂଗଠନ ଗଢ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବରେ। ଆମେମାନେ ପାର୍ଟିର ଜଣେ କର୍ମୀ, ସେ ସାଙ୍ଗଠନିକ ଧାରାକୁ ଆଗକୁ ନେବାକୁ ସମସ୍ତେ ସଚେଷ୍ଟ। ଏ ସାଙ୍ଗଠନିକ ପ୍ରଭାବ ତାଙ୍କର ସେଭଳି କିଛି ପଡ଼ିବାର ସୁଯୋଗ ନାହିଁ। କିନ୍ତୁ ତାଙ୍କର ଏ କାର୍ଯ୍ୟକଳାପ ଏଇଟା ଓଡ଼ିଶାବାସୀ, କଟକବାସୀ ଗ୍ରହଣ କରିପାରିବେନି। କିନ୍ତୁ ଯିଏ ଯାଆନ୍ତି ପାର୍ଟିରୁ ଏଭଳିଆ ବକ୍ତବ୍ୟ ଦେଇକି ଯାଆନ୍ତି। ଅତୀତରେ ଅନେକ ଲୋକଙ୍କୁ ଦେଖିଲେ, ତାଙ୍କ କଥା ବି ଦେଖିଲେ। କିନ୍ତୁ ଏତେ ବଡ଼ ସମ୍ମାନ ଅର୍ଜନ କରିଥିବା ବା ପାର୍ଟି ଯାହାକୁ ଏତେ ବଡ଼ ସୁଯୋଗ ଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଜ ରେସପେକ୍ଟ ଦିଅନ୍ତି, ସେ ସମ୍ମାନକୁ ଏଭଳି ଭାବରେ, ସେଇଟା ବହୁତ ଦୁଃଖଦ ଘଟଣା। ସେଇଟା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି।